କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକର ବିଭିନ୍ନ ସ୍ଥାନରେ ପୋଷଣ ଅଭିଯାନ 2018 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ବୈପାରୀଗୁଡା ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ ମମତା ଯୋଜନାର ବିଭିନ୍ନ ପ୍ରକାରର ସ୍କିମ୍ ଏବଂ ଗର୍ଭବତୀ ମହିଳା କଣ କଲେ ମା ଓ ଶିଶୁ ସୁରକ୍ଷିତ ରହିପାରିବେ ଏବଂ ଶିଶୁ କେଉଁ ପ୍ରକାର ଖାଦ୍ୟ ଖାଇଲେ ହୃଷ୍ଟପୁଷ୍ଟ ହୋଇ ବଢ଼ିବ, ତାହା ଉପରେ ଗୀତ ମାଧ୍ୟମରେ ଲୋକଙ୍କୁ ପ୍ରାଞ୍ଜଳ ଭାବେ ବୁଝାଉଥିବା ଦେଖିବାକୁ ମିଳିଥିଲା।
ସଚେତନତା କାର୍ଯ୍ୟକ୍ରମ ଉପରେ ପ୍ରଥମ ହେଉଛି ପୋଷଣ, ମା ଓ ଝିଅର ପୁଷ୍ଟିସାର ଖାଦ୍ୟ। ମା କେମିତି ପୁଷ୍ଟିସାର ଖାଦ୍ୟ ପାଇବ, ପିଲା କେମିତି ପୁଷ୍ଟିସାର ଖାଦ୍ୟ ପାଇବ। ଦ୍ୱିତୀୟ, ବେଟି ବଞ୍ଚାଅ ବେଟି ପଢ଼ାଅ। ଝିଅଟିଏ ଆମେ ଘୃଣା କରୁଛେ। ମା ଗର୍ଭରେ ପିଲାଟିଏ ସଞ୍ଚାର ହେଲେ ତାକୁ ଆମେ ଡାକ୍ତରଖାନାକୁ ନେଇ ଆବର୍ଷଣ କରି ନଷ୍ଟ କରିଦେଉଛେ। ତେଣୁ ଝିଅଟିକୁ ବଞ୍ଚେଇ ରଖିବା, ତାକୁ ପାଠ ପଢ଼େଇବା, ତାକୁ ମଣିଷ କରିବା। ତୃତୀୟ, ସ୍ୱଚ୍ଛ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେ ଆମେ ସ୍ୱଚ୍ଛ ହେଇ ରହିବା, ନିଜେ ଆଗ ପରିଷ୍କାର ହେବା, ନିଜ ଘରକୁ ପରିଷ୍କାର ରଖିବା, ପରିବାରକୁ ପରିଷ୍କାର ରଖିବା, ଗାଁକୁ ପରିଷ୍କାର ରଖିବା, ରାଜ୍ୟକୁ ପରିଷ୍କାର ରଖିବା, ତା ସହିତ ବାହାରେ ଝାଡ଼ା ବସିବାନି। ଝାଡ଼ାଟା ହେଉଛି ବେଶୀ ଅପରିଷ୍କାର। ଆମେ ଗୋଟିଏ ଜାଗାରେ ଝାଡ଼ା ବସିଲେ, ସେ ଝାଡ଼ା ଉପରେ ମାଛି ବସିଲା, ସେ ଆସି ଆମ ଖାଦ୍ୟରେ ବସିଲା। ଭସ୍ମାସୁର ବର ପାଇଲା ଭଳିଆ ଆମେ ନିଜେ, ଭସ୍ମାସୁର ଯେମିତି ନିଜ ମୁଣ୍ଡରେ ହାତ ଦେଇ ମଲା, ନିଜେ ଭସ୍ମ ହେଲା, ଆମେ ନିଜେ ନିଜ ପାଇଁ ମରଣ ଯୋଗ। ଝାଡ଼ା ବସି କରି ଆସିଲେ, ସେ ଝାଡ଼ା ଉପରେ ମାଛି ବସିଲା, ସେ ମାଛି ଖାଦ୍ୟ ଉପରେ ଯାଇ ବସିଲା। ଯୋଉ ଝାଡ଼ାକୁ ଆମେ ଫୋପାଡ଼ି ଦେଇ ଆସିଥିଲେ, ତା ଦେହରେ ଜୀବାଣୁ ସଞ୍ଚାର ହେଇଥିଲେ। ମାଛି ଯେତେବେଳେ ଖାଦ୍ୟରେ ପହଞ୍ଚିଲା, ସେ ଆସିଲେ ଆଗ ଗୋଡ଼ ଦିଟା ଆଗ ଝାଡ଼େ, ତେଣୁ ସେ ଜୀବାଣୁକୁ ଆମ ଖାଦ୍ୟରେ ଝାଡ଼ିଲା, ଆମେ ସେ ଖାଦ୍ୟ ଖାଇଲେ, ମଲେ। ପୋଖରୀ ହୁଡ଼ାରେ ଝାଡ଼ା ବସିଲେ, ସେ ଝାଡ଼ା ଧୋଇ ହେଇ ପାଣିରେ ମିଶିଲା। ପାଣିରେ ମିଶିବା ପରେ ସେଇ ପାଣିକି ଆମେ ବ୍ୟବହାର କଲେ, ସେଇ ପାଣିରେ ଗାଧେଇଲେ, ନିଜର ଲୋମକୂପ ଦେଇ ଜୀବାଣୁ ଗୁଡାକ ଗଲେ, ଆମ ଜୀବନ ନଷ୍ଟ କଲେ। ସେଇ ପାଣିରେ ଆମେ ଗାଧେଇଲେ, ସେଇ ପାଣି ବି ପାଟିରେ ପୁରେଇଲେ। ଯୋଉ ଜୀବାଣୁ ଗୁଡାକ ପାଣିରେ ସଞ୍ଚାର ହେଇଥିଲେ, ଝାଡ଼ା ଦେହରୁ ଧୋଇ ହେଇଯାଇ ସେ ପୁଣି ଆମ ଦେହକୁ ଆସିଲେ।
ହେଲେ କାର୍ଯ୍ୟକ୍ରମଟା ଆପଣ କେତେ ଦିନ ହେଲାଣି କରୁଛନ୍ତି?
ଆମେ ଆସିଲାଣୁ 25 ତାରିଖ ଠାରୁ କୋରାପୁଟ ଜିଲ୍ଲାର ଯୋଡ଼ିଏ ବ୍ଲକ, ଗୋଟିଏ ହେଉଛି ଯଶୋବନ୍ତପୁର ବ୍ଲକ, ସେ ବ୍ଲକରେ 6ଟା ପ୍ରୋଗ୍ରାମ ସାରି ଆସି ପହଞ୍ଚିଲୁ ଆମର ବୈପାରୀଗୁଡା ବ୍ଲକ। ବୈପାରୀଗୁଡ଼ାର ବ୍ଲକରେ 6ଟି ପ୍ରୋଗ୍ରାମ, ଆଜି ହେଉଛି ଶେଷ ଦିନ। 6ଟି ପ୍ରୋଗ୍ରାମ ଆଜି ଶେଷ ହେବ। ଏଇ ପ୍ରୋଗ୍ରାମ ସଚେତନତା କାର୍ଯ୍ୟକ୍ରମ ପାଇଁ ପ୍ରତି ହାଟ, ପ୍ରତି ବଜାର, ପ୍ରତି ଗାଁ, ପ୍ରତି ଗହଳି, ମା ଭଉଣୀଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚେଇବା ପାଇଁ ସରକାର ଆମକୁ ପଇସା ଦେଇ ପଠେଇଛି, କେବଳ ସମସ୍ତଙ୍କୁ ସଚେତନ କରିବା। ତେଣୁ ଘରେ ଘରେ ପାଇଖାନାଟିଏ କରିବା, ସେ ପାଇଖାନାରେ ଯଦି ଝାଡ଼ା ବସିବା, ସେ ଝାଡ଼ା ଉପରେ ମାଛି ବସି ପାରିବେନି, ଆମ ଖାଦ୍ୟ ଉପରେ ଆଣି ଜୀବାଣୁ ଛାଡ଼ି ପାରିବେନି କିମ୍ବା ଜଳରେ ଯାଇ ମିଶି ପାରିବେନି। ତେଣୁ ନିଜେ ଆଗ ସଚେତନ ହେଲେ ଯାଇକି ଏ ସଚେତନତା କାର୍ଯ୍ୟକ୍ରମ ଆମେ ବୁଝିବା, ଅନ୍ୟକୁ ବୁଝେଇବା।
ଏହି ଗୀତିନାଟ୍ୟ ଦେଖିବାକୁ ଏବଂ ଶୁଣିବାକୁ ହାଟରେ ଥିବା ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବୈପାରୀଗୁଡା ସିଡିପିଓ ସୁରମା ମହାପାତ୍ର, ଅଙ୍ଗନବାଡି ସୁପରଭାଇଜର ଆରତୀ ମହାପାତ୍ର, ରଞ୍ଜିତା ମାଦଳା, ଅନ୍ନପୂର୍ଣ୍ଣା ଗାଦମା, ଅଙ୍ଗନବାଡି କର୍ମୀମାନେ ସହଯୋଗ କରିଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।